ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଘରେ ବସି କିପରି ଭାବରେ ପ୍ୟାନ୍ କାର୍ଡ଼କୁ କରେକସନ୍ କରିପାରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆଜିର ସମୟରେ ସବୁ ଲୋକଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ଏଥିପାଇଁ ଆପଣ ଆବେଦନ ମଧ୍ୟ କରିଥିବେ। କିନ୍ତୁ ଚିନ୍ତା ସେତେବେଳେ ବଢ଼ିଯାଏ ଯେତେବେଳେ କୌଣସି କାରଣବଶତଃ ଆପଣଙ୍କର ନାମ ଏବଂ ଠିକଣା ଭୁଲ ଟାଇପ୍ ହୋଇଥିବ। କାର୍ଡ଼କୁ ସୁଧାରିବା ପାଇଁ ଲୋକମାନଙ୍କୁ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିଥାଏ ଆଉ ଏମିତିରେ ବହୁତ ସମୟ ବର୍ବାଦ ହୋଇଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏମିତି ଏକ ସୂଚନା ଦେବୁ, ଯାହା ଜରିଆରେ ଆପଣ ଘରେ ବସି ତ୍ରୁଟି ରହିଯାଇଥିବା କାର୍ଡ଼ରେ କରେକସନ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଆପଣଙ୍କୁ କାର୍ଡ଼ର ନାମ ବଦଳାଇବାକୁ ହେଲେ ନିଜର ଅସଲି ନାମର କାଗଜପତ୍ର, ଫଟୋଗ୍ରାଫ ରଖିବାକୁ ହେବ। ଏହି ଡକ୍ୟୁମେଣ୍ଟସରେ ଆଧାର କାର୍ଡ଼, ପାସପୋର୍ଟ ଏବଂ ପରିଚୟ ପତ୍ର ଭଳି କାଗଜପତ୍ର ରହିବା ଆବଶ୍ୟକ। କାର୍ଡ଼ରେ ଥିବା ତ୍ରୁଟିକୁ ସୁଧାରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ NSDL official ୱେବସାଇଟ୍କୁ ଯିବା। ଏହାପରେ ଏକ ପେଜ୍ ଓପନ୍ ହେବ, ଯେଉଁଥିରେ ଆପଣ ଆପ୍ଲିକେସନ୍ ଟାଇପ୍ରେ ଯାଇ "Change and correction in existing PAN କାର୍ଡ଼ର ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ। ଆପଣଙ୍କୁ ଇଣ୍ଡିଭିଜୁଆଲକୁ ଚୟନ କରିବାକୁ ପଡ଼ିବ। ମୋବାଇଲ ନମ୍ବର, ଜନ୍ମ ତାରିଖ, ଇମେଲ୍ ID ଭରିବା ପରେ କାପ୍ଚା କୋଡ଼୍ ଭରନ୍ତୁ। ଏହାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏତିକି କରିବା ପରେ ଆପଣଙ୍କର ନୂଆ ପେଜ୍ରେ ପହଞ୍ଚିଯିବେ, ଯେଉଁଠୁ ଆପଣଙ୍କୁ ଚାରି ଅପସନ୍ ଦେଖାଯିବ। ଏଠାରେ ଆପଣଙ୍କୁ ଆଧାର ଏବଂ ପ୍ୟାନ୍ ନମ୍ବର ଏଣ୍ଟର କରିବାକୁ ହେବ। ସମସ୍ତ ସଠିକ୍ ବିବରଣୀ ଭରିଲା ବେଳେ ସାବଧାନ ଏବଂ ସତର୍କ ରହିବା ଜରୁରୀ, ଯେମିତି ପୁନର୍ବାର ଭୁଲ ନ କରନ୍ତି ଏବଂ ଆପଣଙ୍କୁ ଡକ୍ୟୁମେଣ୍ଟ ସବମିଟ୍ କରି ₹120 ପେମେଣ୍ଟ କରିବାକୁ ହେବ। ଏହାପରେ ଆପଣଙ୍କୁ OTP ମିଳିବ, ଯାହା ସବମିଟ୍ କରିବାକୁ ହେବ। ଏବେ ଆପଣଙ୍କୁ ଏକ ଫର୍ମ ଡାଉନଲୋଡ୍ କରିବାର ଅପସନ୍ ମଧ୍ୟ ଦେଖାଯିବ, ଯାହାକୁ ଆପଣ ସେଭ୍ କରିପାରିବେ କିମ୍ବା ପ୍ରିଣ୍ଟ କରିପାରିବେ। ଆବେଦନ କରିବା ପରେ ଆପଣ ଦେଇଥିବା ଠିକଣାରେ ପ୍ୟାନ୍ କାର୍ଡ଼ 15 ଦିନ ଭିତରେ ହିଁ ପହଞ୍ଚିଯିବ। ତେବେ ପ୍ୟାନ୍ କାର୍ଡ଼ରେ ଯଦି ଆପଣଙ୍କର ନାମ ତ୍ରୁଟି ରହିଯାଇଛି, ଏହିସବୁ ପ୍ରକ୍ରିୟାରେ ଅନଲାଇନ୍ ମାଧ୍ୟମରେ ଆପଣ ଘରେ ବସି ତାହାକୁ କରେକସନ୍ କରିପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।